आज ही डाउनलोड करें और अपने पसंदीदा शोज का आनंद लें।
ଏମିତିରେ ବି ପୋଲିସଙ୍କ କହିବା ଅନୁସାରେ ସେ ଡେଡ୍ ବଡି ଅନେକଟା ଖରାପ ହିଁ ହେଇଯାଇଛି, ତେଣୁ ତୁ ହୁଏତ ସେସବୁ ଦେଖି ବରଦାସ୍ତ କରିପାରିବୁନି। ସେଥିପାଇଁ ମୋ କଥା ମାନ, ଏଇଠି ବସ। ମାମା ତ ଡେଡ୍ ବଡି ଦେଖିବାକୁ ଭିତରକୁ ଯାଇଛନ୍ତି, ସେ ବଡି ଦେଖିକି ବାହାରକୁ ଚାଲି ଆସିବେ। ତୁ ବ୍ୟସ୍ତ ହୋନା।
ମୁଁ କହିଲି ନା, ତମମାନଙ୍କ ଉପରେ ମୋର ଭରସା ନାହିଁ।
ଅଂଶୁ, ଅଂଶୁ, ମୋ କଥା। ଇନ୍ସପେକ୍ଟର, ମୁଁ ଯଦି ମୁହଁଟା ଦେଖିନି ତାହେଲେ ମୁଁ କେମିତି କହିଦେବି ଯେ ଇଏ ମୋ ଶାଶୁ ବୋଲି?
ହଁ, ତମେ ଏଇଆ କହିବ ମୁଁ ଜାଣିଥିଲି, କାହିଁକି ନା ତମେ ଜେଜେମାଙ୍କର ବହୁତ ବଡ଼ ଶତ୍ରୁ। ମୁଁ ଜାଣିଛି ତମେ ଚାହୁଁଛ ତାଙ୍କ ଡେଡ୍ ବଡି ମିଳିଲା ପରେ ଗୋଟେ ଅଚିହ୍ନା ଅଜଣା ଶବ ଭାବରେ ତାଙ୍କୁ ପୋଡ଼ି ଦିଆଯାଉ, ବିଧି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର ନ ହଉ।
ଓ, ଷ୍ଟପ୍ ଇଟ୍!
ଏ ଶାଢ଼ୀ ତ ଜେଜେମାଙ୍କର। ସେଦିନ ସେ ତ ଏଇ ଶାଢ଼ୀ ହିଁ ପିନ୍ଧିଥିଲେ। କୁହ, ଏଇଟା ଜେଜେମାଙ୍କର ଶାଢ଼ୀ ନୁହଁ, ଏଇଟା କ'ଣ ତମେ ମନା କରିବ? ନୁହଁ ନା? ମୁଦି, ୟାଙ୍କ ହାତରେ ଯୋଉ ମୁଦି ଅଛି ଏଇଟା ତ ଜେଜେମାଙ୍କର। ଇଏ ମୋ ଜେଜେମା, ମୋ ଜେଜେମା, ଇଏ ଜେଜେମା। ଜେଜେମା।
ଠିକ୍ ଅଛି, ଆପଣମାନେ ତ ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରିସାରିଲେ, ଏବେ ଆପଣମାନେ ଆସିପାରନ୍ତି। କିଛି ଲିଗାଲ ପ୍ରୋସିଜିଅର ରହିଛି, ସେସବୁ ସାରିବା ପରେ ଆମେ ବଡ଼ିକୁ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ। ଏବେ ଆପଣମାନେ ଘରକୁ ଯାଆନ୍ତୁ।
ଠିକ୍ ଅଛି, ତମମାନେ ମୋତେ ତାଙ୍କ ଘରକୁ ଯିବାକୁ ମନା କରୁଛ ତ, ତାହେଲେ ମୁଁ ଏବେ ତାଙ୍କୁ ଫୋନ୍ କରିବି ଆଉ ଫୋନ୍ କରିକି ତାଙ୍କ ସାଙ୍ଗରେ କଥା ହେବି।
ଜେଜେମା, ତମେ ଏମିତି କାହିଁକି କଲ?
ଅଂଶୁ, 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 ଉଠ, ନିଜକୁ ସମ୍ଭାଳ ଅଂଶୁ।